ଆକୁ ଗୋଟେ ଭାଇ ବାଇକ୍ ଡିପିରେ ନେଇପାରିବେ?
ହଁ, ହେଇଯିବ।
କେତେ, 30?
30-40 ହଜାର ଦେଲେ ବି ବାହାରିଯିବ।
ବାହାରିଯିବ।
ପ୍ରାଇସିଂ ରହିବ ମାତ୍ର 1,90,000। ଗଡ଼ିଛି 35,000 ଚାଲିଛି ମାତ୍ର। ଡିପି 70,000 ଭଳିଆ ଦେଲେ ବାହାରିଯିବ। ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁକି ଗୋଟେ ବଢ଼ିଆ କଲେକ୍ସନ୍ ଆଜି ନେଇ ଆସିଛୁ। ଦେଖିପାରୁଥିବେ, ସମ୍ ହସ୍ପିଟାଲ ଅପୋଜିଟ୍ ସାଇଡ଼୍ରେ ଏପଟେ ଆପଣଙ୍କର ରହିଯାଉଛି ସୋରୁମ୍। ସୋରୁମ୍ର ନାଁ ରହିଯିବ ଆପଣମାନଙ୍କ ପାଇଁ, ଦେଖିପାରୁଥିବେ, ଶ୍ରୀଲୀଳା ମହାବୀର ମୋଟର୍ସ, ଯେଉଁଠି ଆପଣମାନଙ୍କ ପାଇଁ ମଲ୍ଟି ଭେରାଇଟି ଷ୍ଟକ୍, ଖାସ୍ କରି ଯଦି କହିବେ ହ୍ୟୁଣ୍ଡାଇର ବହୁତ ସାରା କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ହ୍ୟୁଣ୍ଡାଇର ଯେମିତି ଗ୍ରାଣ୍ଡ i10 ହେଇଗଲା, i20, i20 active ହେଇଗଲା, ସବୁର କଲେକ୍ସନ୍ ଅଛି। ତା ସାଙ୍ଗରେ ମାରୁତି ସୁଜୁକିର ଡିଜାୟାର, ଅଲ୍ଟୋ, ଇଗ୍ନିସ୍, ଔରା ମଧ୍ୟ ଆପଣମାନଙ୍କ ପାଇଁ ଅଛି। ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଦେବେ କି ଭାଇ ଅଲରେଡ଼ି ଅଛନ୍ତି ଜୋତେ, ଆପଣ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍।
ଆଉ ଆମର ଏଠି ବି କେତେ କଷ୍ଟମର ଭଲ ପାଇବା ଦେଉଛନ୍ତି ଶ୍ରୀଲୀଳା ମହାବୀରକୁ?
ଭଲ, ବହୁତ ଭଲ ପାଇବା ଦେଉଛନ୍ତି।
ବହୁତ ଭଲ ପାଇବା ମିଳୁଛି, ନାଇଁ କି? ତେବେ ପୁରା ହଟ୍ ଲୋକେସନରେ ତ ଅଛି, ନାଇଁ କି? ଆଜି ଏଠି ଯଦି କହିବ ଗୋଟେ ପ୍ରାଇମ୍ ଲୋକେସନ୍ ହେଉଛି ଆମର ନଖରା ପଏଣ୍ଟ, ନାଇଁ କି?
ନା ଆଜ୍ଞା।
ନଖରା ଏରିଆ ଆମର, ତାର ଭିତରେ ଆମର ସୋରୁମ୍ ଅଛି, ନାଇଁ କି?
ହୁଁ।
ଷ୍ଟକ୍ ଭାଇ କ'ଣ କେମିତି ଅଛି ଆଜି?
ଷ୍ଟକ୍ ତ ଅଛି, 20ଟା ଭଳିଆ ଅଛି।
20ଟା ଭଳିଆ ଷ୍ଟକ୍ ଅଛି। ବାଟ ଟିକେ ଭାଇ ପ୍ରପର କହିଦେଲେ।
ପ୍ରପର ଆପଣ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ନଖରା ଛକ ଓଭରବ୍ରିଜ୍ ସରିବ ମାନେ ଲେଫ୍ଟ ସାଇଡ଼୍ରେ। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ନଖରା ଓଭରବ୍ରିଜ୍ରୁ you turn ମାରିକି ଆସିବାକୁ ପଡ଼ିବ ଅଣ୍ଡରଗ୍ରାଉଣ୍ଡ ତଳେ।
ଆଉ ଆମର ସମ୍ ହସ୍ପିଟାଲ ପୁରା ଅପୋଜିଟ୍।
ପୁରା ଅପୋଜିଟ୍ ସାଇଡ଼୍ରେ ରହୁଛି।
ଆଜ୍ଞା, ଇଜିଲି କମ୍ୟୁନିକେଟ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଅଲରେଡ଼ି ବୋର୍ଡ଼ ବି ମରା ହେଇଯାଇଛି, ଆପଣ ଆସି ପହଞ୍ଚି ପାରିବେ। ସାଇଡ଼୍ରେ ପୁରା ଫେମସ୍ ଆମର ନନା ମଟନ୍ ଅଛି।
ନନା ମଟନ୍ ଫେମସ୍ ପୁରା।
ଖାଇ ପିଇ ଯାଇପାରିବେ ବୁଧବାର, ରବିବାର ଯଦି ଆସୁଛନ୍ତି, ଶୁକ୍ରବାର। ତେବେ କଲେକ୍ସନ୍ ପାଇଁ ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ଆମର 1,90,000ରୁ ରହିବ।
1,90,000ରୁ?
1,90,000।
ଭଲ ବଜେଟ୍ରେ ଭାଇମାନଙ୍କୁ ଗାଡ଼ି ମିଳିବ?
ସବୁ ଯାକ ଭଲ ବଜେଟ୍ରେ, ବଢ଼ିଆ ପ୍ରାଇସ୍ରେ ବି ଅଛି।
ଆଜ୍ଞା, ମାର୍କେଟରେ ଯେମିତି ମାନେ ଆଉ ଶ୍ରୀଲୀଳା ମହାବୀରକି ଆସିବେ ମାନେ ଆଉ କୋଉଠି ଯିବାକୁ ଇଚ୍ଛା ହେବନି।
ଇଚ୍ଛା ହେବ ନାହିଁ।
ଡାଇରେକ୍ଟ ଏଇଠୁ ଗାଡ଼ି ଫାଇନାଲ୍ କରିବେ, ସେମିତିଆ ବଜେଟ୍ ଅଛି?
ସେମିତିଆ ବଜେଟ୍ ଅଛି।
ତେବେ ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିଥିବା। ପ୍ରଥମ ମଡେଲ୍ ଅଛି ଆପଣଙ୍କର ହ୍ୟୁଣ୍ଡାଇର i20 active. ଦେଖିପାରୁଥିବେ, ରେଡ୍ କଲର୍ରେ ଗାଡ଼ି ଅଛି। ଏଇ କୋଉ ଇୟର୍ ଏଇଟା?
ଏଇଟା 2016ର i20 active SX ମଡେଲଟା ରହିବ। ଏଇଟା ପ୍ରାଇସିଂ ଆସିଯିବ 4,70,000।
4,70,000।
ଫାଷ୍ଟ ଓନର ଅଛି, ଆସିଲେ ଯାହା ନେଗୋସିଏବଲ୍ ହେବ।
ନେଗୋସିଏସନ୍ ଅନ୍ the ନାଇଁ?
on the ସ୍ପଟ୍, ହଁ।
ରେଡ୍ କଲର୍ରେ ଗାଡ଼ି ଅଛି, ଦେଖିପାରୁଥିବେ, ଆକ୍ଟିଭ୍ ମଡେଲ୍ i20ର ଗାଡ଼ି। ଭାଇ, ଡାଉନ୍ ପେମେଣ୍ଟ କେତେ ଦେବା?
ଡାଉନ୍ ପେମେଣ୍ଟ 60-70 ହଜାର ଦେଲେ ଆରାମସେ ବାହାରିବ।
କେତେ ରେଟ୍ କହିଲେ?
4,70,000।
470, 4 ଲକ୍ଷ ଫଣ୍ଡିଂ ହେବ ଗାଡ଼ି ଉପରେ?
ଆସିଲେ ଯାହା ଫାଇନାନ୍ସ ବାଲା ଯାହା ଆପ୍ରୁଭ୍ କରିବେ।
ଆଜ୍ଞା, ନେକ୍ସଟ ଗୋଟେ i20, elite i20 ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍, କଟକ ନମ୍ବର।
ଗ୍ରେ କଲର୍, ଏଇଟା ଆସିବ 4,50,000।
କ'ଣ ସ୍ପୋର୍ଟସ୍?
ସ୍ପୋର୍ଟସଟା ରହିବ।
4.50?
4.50।
ଓନରସିପ୍?
ଏଇଟା ବି ଫାଷ୍ଟ ଓନର ରହିବ।
Single owner?
Single owner.
Petrol?
Petrol.
ଗଡ଼ି ଯାଇଛି କେତେ ଗାଡ଼ି?
ଗଡ଼ିଛି 35,000 ଚାଲିଛି ମାତ୍ର।
କାମ ଭାଇ ସେମିତି କିଛି?
କାମ କିଛି ନାହିଁ, ଯାହା ଛୋଟ ମୋଟ ଦାଗ ଦୁଗା ଅଛି, ସେଗୁଡ଼ା ସବୁ ଅପଡେଟ୍ କରାହେଇକି ଦିଆ।
ମେଜର କ୍ଲଚ୍?
ମେଜର କିଛି ଅସୁବିଧା ନାହିଁ, ନେବେ ଡାଇରେକ୍ଟ ଚଲେଇବେ। ଆମେ ଦେଲା ବେଳକୁ oil change, filter change, general checkup ସବୁ କରେଇକି ହିଁ ଦଉଛୁ।
କରେଇକି ଦଉଛନ୍ତି। ମାନେ କଷ୍ଟମର ନେବେ ଯେ ମାନେ କିଛି ପକେଟକୁ ବାଧିବନି?
ନାଇଁ, ନେବେ, ଚଲେଇବେ।
ଆଜ୍ଞା, ଟାୟାର ଫାୟାର ସବୁ ରେଡ଼ି ଭାଇ?
ସବୁ ରେଡ଼ି ଅଛି।
ଆଜ୍ଞା, ନେକ୍ସଟ ଆଉ ଗୋଟେ i20 ଅଛି, ସିଲଭର କଲର୍, କଲର୍ ଅପସନ୍ ବି ଆପଣଙ୍କୁ ମିଳିଯାଉଛି। ଭାଇ, କୋଉ ଇୟର୍ ଏଇଟା?
ଏଇଟା ଅଛି 2019 ଡିସେମ୍ବର ଅଛି। ଏଇଟା ଆସିବ ଆପଣଙ୍କୁ 5,40,000 ଆସିବ।
540?
540।
ଗାଡ଼ି ଭାଇ ଯେଉଁ ସ୍କ୍ରାଚ୍ ହେରିକା ଅଛି, କରିକି ଦେଇଦେବେ?
ସବୁ କରାହେଇକି ଦିଆହେବ।
ଗାଡ଼ି ପୁରା ଅରିଜିନାଲ ଅଛି ନା କ'ଣ?
ପୁରା ଅରିଜିନାଲ ଜେନୁଇନ୍ ହିଁ ଅଛି। ଏଇଟା ଚାଲିଛି 62,000 କିଲୋମିଟର।
ଏଇଟା
ଏଇ ଫାଷ୍ଟ ଓନର ଅଛି। ସ୍ପୋର୍ଟସ୍ ନୁହଁ।
ମାଗ୍ନା?
ମାଗ୍ନାଟା ଅଛି।
ମାଗ୍ନା ଭେରିଏଣ୍ଟ ଅଛି। ଆସିକି ଦେଖନ୍ତୁ, ଭାଇମାନଙ୍କର ଯେଉଁ ଦରକାର ଟିକେ ଉଞ୍ଚା ଇୟର i20, ଏ ଗାଡ଼ିଟା ଆପଣମାନଙ୍କ ପାଇଁ ରହିବ। 540ରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଭଲ ରେଟ୍ ହେବ?
ଆଜ୍ଞା?
ଭଲ ରେଟ୍ ହେବ?
ବଢ଼ିଆ ରେଟ୍ ହେବ, ଏଇଠି ଆସିଲେ ଯାହା ହେବ। ଆ ଦେହରେ white HID light, back camera, Android display ସବୁଠୁ ସବୁ ଲାଗିଯାଇଛି।
ସବୁ ଲାଗିଯାଇଛି ନା? ନେକ୍ସଟ ଡିଲ୍ ରହିବ ଆପଣଙ୍କର ଗ୍ରାଣ୍ଡ i10, ଦେଖିପାରୁଥିବେ ରେଡ୍ କଲର୍ରେ। Red colour grand i10।
grand i10 ଆସ୍ତାଟା ଅଛି। ଏଇଟା ଆସ୍ତାଟା ଅଛି, ଏଇଟା 2019ର ରହିବ। ଏଇଟା TN number ଅଛି, ଓଡି କରାହେଇକି ଦିଆହେବ। ଯାହା ବି ଛୋଟ ମୋଟ କାମ ଅଛି, ସବୁ ଅପଡେଟ୍ କରାହେଇକି ଦିଆହେବ। ଏଇଟା ମାତ୍ର ରହିବ 4,30,000 ଆସିଲେ। 430।
19ର?
19ର।
ଆସିଲେ ଗୋଟେ ରେଟ୍ ହେବ?
ଆସିଲେ ବଢ଼ିଆ ରେଟ୍ ହେବ, ଆସିଲେ ଯାହା ଜାଣିପାରିବେ।
ଓଡି ନମ୍ବର କରିକି ଦେଇଦେବେ?
ଓଡି ନମ୍ବର କରାହେଇକି ଦିଆହେବ।
ଆଜ୍ଞା, ଓନରସିପ୍ ଭାଇ କ'ଣ ରହିବ?
First owner.
Single owner?
Single owner. ଆ ଦେହରେ ବି ହ୍ୱାଇଟ୍ HIL ଫାଇଟ୍ ଲାଇଟ୍ ସବୁ ଲାଗିଯାଇଛି।
ଆଉ ଗୋଟେ ଭଲ ଜିନିଷ, ଆର୍ମରେଷ୍ଟ ବି ଏଥିରେ ଆପଣଙ୍କୁ ଇନଷ୍ଟଲ୍ ହେଇଯାଇଛି। ନେକ୍ସଟ ଗୋଟେ ବଢ଼ିଆ ଗାଡ଼ି ଅଛି, ହୋଣ୍ଡାର ଆମେଜ୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର 0398, ରେଡ୍ କଲର୍ ଆମେଜ୍ ରହିବ। ଭାଇ, କୋଉ ଇୟର ଆମେଜ୍ଟା?
ଏଇଟା 2018ର, ଇଏ ବି ସିଙ୍ଗିଲ୍ ଓନରରେ ରହିବ। ଏଇଟା VX ମଡ଼େଲଟା ରହିବ।
ଟପ୍ ମଡ଼େଲଟା?
Top model.
ଗଡ଼ିଛି କେତେ?
ଗଡ଼ିଛି 68,000।
68,000 ଗଡ଼ିଛି।
68।
18 ଗାଡ଼ି ନୁହଁ?
18, ଫାଷ୍ଟ ଓନର ଅଛି। ପ୍ରାଇସିଂ ଆସିଯିବ 4,70,000।
470?
470।
କେତେ ଭାଇ ଡିପି ଦେଲେ ଫଣ୍ଡିଂ ହେଇଯିବ ଗାଡ଼ି ଉପରେ?
ଡିପି 70,000 ଭଳିଆ ଦେଲେ ବାହାରିଯିବ।
70,000। ଗାଡ଼ି ଭାଇ କେତେ ଦିନ ଲାଗୁଛି ଫାଇନାନ୍ସ ପାଇଁ ଏବେ?
3 ଦିନରୁ 4 ଦିନ ଭିତରେ ହେଇଯାଉଛି।
3 to
ଯଦି ଆପଣ ଲୋକାଲ ହେଇଥିବେ, ତାହେଲେ ସେମ୍ ଡେରେ ବି ବାହାରି ଯାଉଛି।
Same ଆଜ୍ଞା, ରେଡ୍ କଲର୍ ଅଛି ହୋଣ୍ଡାର ଆମେଜ୍, ଭୁବନେଶ୍ୱର ନମ୍ବର 0398।
profile ନେଇକି ରହୁଛି ଆଉ।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୁଣ୍ଡାଇର ଏକ୍ସେଣ୍ଟ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, ସିଲଭର କଲର୍ ରହିବ। ଭାଇ, ପେଟ୍ରୋଲ?
ହଁ, ପେଟ୍ରୋଲ, 2016ର ରହିବ, ସିଙ୍ଗିଲ୍ ଓନର ଅଛି। ଏଇଟା ଆପଣଙ୍କୁ ଆସିଯିବ।
ଗୋଟେ ଭଲ ରେଟ୍ କରନ୍ତୁ ଆଉ।
ବଢ଼ିଆ ରେଟ୍।
ଯେମିତି ପୁରା ଲୋକ କ୍ୟାସ୍ ନେଇଯିବ, ଆଉ ଫାଇନାନ୍ସ ଉପରୁ କଥା ଯିବନି।
3 ଲକ୍ଷ 50 ଅଛି, ଆସିଲେ ଆଉ ଯାହା ଛୋଟ ମୋଟ କାଟି।
ଆଉ ଗୋଟେ କ'ଣ କାଟିକି ଦେବେ?
ହଁ।
3.50 ଅଛି ଆସ୍କିଂ ନୁହଁ?
ତିନି ପଚାଶ ଅଛି।
ଭୁବନେଶ୍ୱର ନମ୍ବର ଅଛି ଗାଡ଼ି, ଆସିକି ଦେଖନ୍ତୁ। ଫଣ୍ଡିଂ ଯଦି କରିବେ କେତେ, 60-70 ହଜାର ଡିପି?
ଏ ଆରାମସେ ହେଇଯିବ।
ବାହାର ବାହାରିଯିବ ଗାଡ଼ି।
ହଁ,
ନେକ୍ସଟ ଏପଟ ସାଇଡ଼୍ରେ ଭାଇମାନଙ୍କୁ ଦରକାର, ଯେଉଁଭଳିଆ ଖରା ହେଉଛି, ଟିକେ ଏସିରେ ଥଣ୍ଡା ହେଇକି ଯିବା ପାଇଁ ଇଚ୍ଛା ଅଛି, କିନ୍ତୁ ବଜେଟ୍ ସର୍ଟେଜ୍, କିନ୍ତୁ ଏଇ ଗାଡ଼ିଟି ଆପଣ ଆଫୋର୍ଡ଼ କରିପାରିବେ। ଅଲ୍ଟୋ 800 LXI variant ଅଛି। କୋଉ ଇୟର?
ଏଇଟା 2016ର ଅଛି।
16ର?
16ର।
ଓନରସିପ୍ କ'ଣ ରହିବ ଭାଇ?
ଓନର ସେକେଣ୍ଡ ରହିବ।
ସେକେଣ୍ଡ ଓନର ଅଛି?
ହଁ, ତାଠୁ ଲଗେଇ ଷ୍ଟେପିନ୍ ଯାଏ ସବୁ ହିଁ ବଢ଼ିଆ କଣ୍ଡିସନ୍ ଅଛି। ବ୍ୟାକ୍ କ୍ୟାମେରା ବି ଲାଗିଯାଇଛି ଆ ଦେହରେ। ପ୍ରାଇସିଂ ରହିଯିବ 2,30,000, ଆସିଲେ ଯାହା ଅଳ୍ପ କିଛି ନେଗୋସିଏବଲ୍ ହେବ।
2,30,000?
2,30,000।
ନେଗୋସିଏସନ୍ ହେବ?
ହଁ।
ଆକୁ ଗୋଟେ ଭାଇ ବାଇକ୍ ଡିପିରେ ନେଇପାରିବେ?
ହଁ, ହେଇଯିବ।
କେତେ, 30?
30-40 ହଜାର ଦେଲେ ବି ବାହାରିଯିବ।
ବାହାରିଯିବ?
ହଁ।
ନେକ୍ସଟ ଗୋଟେ ବଢ଼ିଆ କ୍ୟୁଟ୍ ଗାଡ଼ି ଅଛି, ନେକ୍ସାର ପ୍ରିମିୟମ୍ ପ୍ରଡକ୍ଟ ଇଗ୍ନିସ୍, ବଢ଼ିଆ କଲର୍ଟା ବି ଅଛି, ପଟିଆ ନମ୍ବର ଗାଡ଼ି, ବଢ଼ିଆ ଗାଡ଼ି ରହିବ। ଭାଇ, କୋଉ ଇୟର?
ଏଇଟା 2017ର ଆଲଫାଟା ଅଛି।
ଆଲଫା?
ହଁ।
ରେଟ୍ କେତେ?
4,10,000।
410?
410।
ଚାରି ତଳକୁ ଖସିବ ତାହେଲେ ଆସିଲେ?
ହଁ, ଆସିଲେ ଖସିବା।
4.10 ଅଛି ରେଟ୍ ଆସ୍କିଂ, ନେଗୋସିଏସନ୍ ହେବ। କୋଉ ଇୟର ଭାଇ ଏଇଟା, 18?
17।
17ର?
17।
ଆଲଫା?
ଆଲଫା, ଫାଷ୍ଟ ଓନର।
ଅଟୋମେଟିକ୍ ନା ମାନୁଆଲ?
Manual, manual.
Manual. ଗଡ଼ିଛି କେତେ?
ଗଡ଼ିଛି 35,000 ଚାଲିଛି।
ଭଲ ରେଟ୍ କରିଦେବେ ତାକୁ?
ହଁ, ଆସିଲେ ଯାହା ଫାଇନାଲ୍ କରିଦେବା।
17 ଗାଡ଼ି ଭାଇ କେତେ ବର୍ଷ ଫଣ୍ଡିଂ ହେଇପାରିବ?
5 ବର୍ଷ କରିଦେବା।
5 ବର୍ଷ ହେଇଯିବ?
5 ବର୍ଷ ହେଇଯିବ।
ନେକ୍ସଟ ଗୋଟେ ଡିଜାୟାର ଅଛି ଆପଣଙ୍କର, VXI variant, white କଲର୍ରେ ରହିବ, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2017ର, ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କୁ ଆସିଯିବ 4,55,000।
455?
455।
Desire, Bhubaneswar number, OD 02 AK 77110 ନାଇଁ କି? ଫାଷ୍ଟ ଓନର ଭାଇ?
ହଁ, ଫାଷ୍ଟ ଓନର ଅଛି।
ପେଟ୍ରୋଲ?
ପ୍ରାୟ ଗାଡ଼ି ସବୁ ଫାଷ୍ଟ ଓନର ରହୁଛି।
ପେଟ୍ରୋଲ ଅଛି ତ?
ପେଟ୍ରୋଲ ଅଛି।
ଆଜ୍ଞା, VXI variant ରହିବ, ଆସିକି ଦେଖିପାରିବେ। ମେକାନିକ୍ ଭାଇମାନେ ନେଇକି ଆସିପାରିବେ ଭାଇ?
ସବୁ ଆଲାଉ ଅଛି।
ସବୁ ଆଲାଉ ଅଛି ନାଇଁ?
ମେକାନିକ୍, ଡ୍ରାଇଭର ଯାହାକୁ ଆଣୁଛନ୍ତି ଆଣନ୍ତୁ।
ନେକ୍ସଟ ଆଉ ଗୋଟେ ଗ୍ରାଣ୍ଡ i10 ଅଛି ଆପଣମାନଙ୍କ ପାଇଁ। ରେଡ୍ କଲର୍ ଦେଖିଥିଲେ, ଏବେ ଗୋଟେ ଗୋଲ୍ଡେନ୍ କଲର୍ ଦେଖିନିଅନ୍ତୁ। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2016ର, ଏଇଟା ସ୍ପୋର୍ଟସ୍ ମଡ଼େଲଟା ରହିବ। ଏଇଟା ଆପଣଙ୍କୁ ଆସିଯିବ 3,10,000, ଆସିଲେ ଯାହା ଛୋଟ ମୋଟ ନେଗୋସିଏବଲ୍ ହେବ।
3,10,000?
3,10,000।
3.10। ଗାଡ଼ି ଆସିକି ଦେଖନ୍ତୁ, ଆଉ 3.10ରୁ ବି ଖସିବ?
ଖସିବ।
ଦବା ନବା ମୁଡ଼ରେ ଆସିଲେ ନାଇଁ?
ଆଜ୍ଞା।
ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି। ଯେମିତି ଭାଇ କହିଲେ, ମେକାନିକ୍, ଡ୍ରାଇଭର ଯାହା ଆପଣଙ୍କୁ ପସନ୍ଦ ଆସୁଛି, ଆପଣଙ୍କର ଯାହା ଉପରେ ଭରସା ଅଛି, ନେଇକି ସାଙ୍ଗରେ ଆସନ୍ତୁ। ଗୋଟେ ଡୁଆଲ୍ ପ୍ରପୋଜାଲ୍ ପାଇଁ କିମ୍ବା ଫୁଲି ଆମର ଯଦି କହିବା ପର୍ସନାଲ୍ ୟୁଜ୍ ପାଇଁ ଖୋଜୁଛନ୍ତି ଗୋଟେ ଭଲ ଡିକି ସ୍ପେସ୍ ବାଲା ଗାଡ଼ି, ଔରା SX, ପୁରା top of the model, top of the line ରହିବ ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା 2021ରେ ଅଛି, ପୁରା ଚକୋଲେଟ୍ କଲର୍ରେ ଅଛି।
ଗାଡ଼ି ବି ପୁରା ଚକୋଲେଟ୍ ଭଳିଆ ମିଠା ଲାଗିବ।
ପୁରା ଚକୋଲେଟ୍ ଭଳିଆ ଅଛି।
କ'ଣ କେତେ ଚାଲିଯାଇଛି ଗାଡ଼ି ଭାଇ?
ଚାଲିଛି 65,000 ଚାଲିଛି।
65,000?
ଆଜ୍ଞା।
ଗାଡ଼ିରେ ପୁସ୍ ବଟନ୍ ଷ୍ଟାର୍ଟ ବି ସବୁ ଅଛି ନୁହଁ?
ସବୁଠୁ ସବୁ ଦେଇଦେଇଛି।
ଆଜ୍ଞା, ଇଣ୍ଟେରିୟର ଦେଖି ନିଅନ୍ତୁ, ପୁରା ରଡ କଣ୍ଡିସନରେ ଅଛି ଗାଡ଼ି। Single owner?
Single owner.
ଟାୟାରଟା ଭାଇ ଟିକେ ୱିକ୍ ଅଛି, ପକେଇକି ଦେବେ ଫ୍ରଣ୍ଟ?
ଟାୟାର ତିନିଟା ଭଲ ଅଛି, ଏଇଗୁଡ଼ା ଟିକେ ଜଷ୍ଟ ୱିକ୍ ଅଛି, ଏଇଟା ଦେଖିବା କରିକି ଦେଇଦେବା।
କରିକି ଦେଇଦେବେ?
ଆଜ୍ଞା।
କ'ଣ କେତେ ରେଟ୍ ଅଛି?
ଏଇଟା 5,40,000 ଅଛି।
540?
540।
କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2021ର।
21ର। ସିଙ୍ଗିଲ୍ ଓନର କ'ଣ?
Single owner, single owner.
ଗୋଟାଏ ଓନର ନାଇଁ?
ହଁ।
ସିଙ୍ଗିଲ୍ ହ୍ୟାଣ୍ଡେଡ଼ ୟୁଜ୍ ରହିବ। ଆଉ ଏ ଗାଡ଼ି ଖାସ କରି ଯଦି କହିବା ଔରାର ଏଇ କଲର୍ କେହି ତ କମର୍ସିଆଲ ୟୁଜ୍ କରିବେନି। ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଗାଡ଼ିଟିକୁ ନେବା ପାଇଁ, କେଉଁଠି ଆସିବା ପାଇଁ ପଡ଼ିବ? ନଖରା ଶ୍ରୀଳ ମହାବୀର ମୋଟର୍ସ। ଭିତରେ ବି ବଢ଼ିଆ ବଢ଼ିଆ ବଜେଟ୍ ଗାଡ଼ି ଅଛି। ଏବେ ଭିତରୁ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ପ୍ରଥମ ନଜର ଯିବ ଆପଣଙ୍କର ଇଅନ୍, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ସିଲଭର କଲର୍। ଭାଇ, କୋଉ ଇୟର ଇଅନ୍ଟା?
ଇଅନ୍ଟା 2016ର ଅଛି।
16ର?
ଆଜ୍ଞା।
କ'ଣ କେତେ ଚାଲିଛି?
ଚାଲିଛି 65,000 ଚାଲିଛି।
ପ୍ରାଇସିଂ ରହିବ ମାତ୍ର 1,90,000।
190?
190, ଆସିଲେ ଯାହା କରିବା।
ହବ।
ଆ ଦେହରେ ହ୍ୱାଇଟ୍ HID light, Bluetooth ବାଲା ମ୍ୟୁଜିକ୍ ସିଷ୍ଟମ୍, ପଛରେ ଦୁଇଟା ସ୍ପିକର ଫିକର ସବୁ ଲାଗିଯାଇଛି, ମ୍ୟାଟିଂ ଫ୍ୟାଟିଂ ବି ହେଇଯାଇଛି ଆର।
ଲକ୍ଷେ 90। ହେଇଯାଇଛି। ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ 60,000 ଦିଅ।
କରିଦେବେ?
କରେଇଦେବା।
ଗୋଟେ ବାଇକ୍ EMI ଆସିବ ନୁହଁ?
ବାଇକ୍ EMI ଭଳିଆ ରହିବ।
କେତେ ଟଙ୍କା ଗୋଟେ ଧରିକି ଚାଲିବ ଯଦି ଲକ୍ଷ ଟଙ୍କା ଲୋନ୍ କରୁଛେ ମାସ 2 ବର୍ଷ ପାଇଁ?
2 ବର୍ଷ ପାଇଁ ଲୋନ୍ ବାଲା ଯାହା କହିବେ, ମିନିମମ୍ 5ରୁ 6 ହଜାର ଭିତରେ।
ତଥାପି ଗୋଟେ 5-6 ହଜାର ଧରି ଚାଲିବ। ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ତ ଓଭରଅଲ୍ ଆପଣ ଦେଖି ଦେଉଛନ୍ତି ଭିଡ଼ିଓ ମାଧ୍ୟମରେ, ଆଉ ଆପଣ ନିଜେ ଫିଜିକାଲି ଆସିଲେ ଆହୁରି ବଢ଼ିଆ ସେ ଦେଖିବେ।
ତାପରେ ଆଉ ଗୋଟେ ଥୁଆ ହେଇଛି 19ର।
ଏଇଟା 19ର?
19ର।
ଇଏ 19ର ଇଓନ୍ ମାର୍କେଟରେ ମିଳିବା ବହୁତ ରେୟାର ନୁହଁ ଭାଇ? ଇଏ କେତେ ରେଟ୍?
ଆ ଦେହରେ white HID light, Android, back camera, matting, ଚାରିଟାକୁ ଚାରିଟା ଡୋର୍ ପାୱାର ୱିଣ୍ଡୋ ବି କରାହେଇଯାଇଛି। ସବୁଠୁ ସବୁ ହେଇଯାଇଛି, କ୍ରୋମ୍ ଫିନିସିଂ ବି ହେଇଯାଇଛି ଆର। ଏଇଟା ପ୍ରାଇସିଂ ଆସିବ ମାତ୍ର 2,50,000।
250?
250।
250 ଅଛି ଆପଣଙ୍କର ଇଓନ୍। ଇଏ ବି 50-60 ହଜାର ଡିପିରେ ହେଇଯିବ ନୁହଁ?
ହେଇଯିବ।
ଆଉ 5 ବର୍ଷ ଭଳିଆ ଫଣ୍ଡିଂ କରେଇଦେବେ ନୁହଁ?
ହଁ।
4ରୁ 5 ବର୍ଷ ହେଇଯିବ।
4ରୁ 5 ବର୍ଷ ହେଇଯିବ।
ନେକ୍ସଟ ଗୋଟେ i10 ଅଛି ଆପଣମାନଙ୍କ ପାଇଁ ରେଡ୍ କଲର୍। i10ଟା ବି କୋଉ ଇୟର?
i10 2014ର ଅଛି। ଏଇଟା ଆପଣଙ୍କୁ ଆସିଯିବ 2,75,000।
275 ଅଛି?
ଆଜ୍ଞା।
2,75,000, ରେଡ୍ କଲର୍ ରହିବ, 2014ର ନୁହଁ ବି?
14।
ଫାଇନାନ୍ସ ହବ 14?
ପୁରା ଜିରୋ ୱାଣ୍ଟିଂ। ହଁ, ଫାଇନାନ୍ସ ହବନି କି?
ହବ?
ହବ।
ଡିପି କେତେ?
ଡିପି 70-80 ହଜାର ଦେଲେ ବାହାରିଯିବ।
70-80 ହଜାର ବାହାରିବ ନା?
ହଁ।
ନେକ୍ସଟ ଗୋଟେ ଗ୍ରେ କଲର୍ ଅଛି, କାପା ଇଞ୍ଜିନ୍ i10। ଇଏ ଭାଇ କୋଉ ଇୟର ରହିବ? ଇଏ କ୍ୟାସ୍ ପାର୍ଟି ନୁହଁ?
ଇଏ କ୍ୟାସ୍ ନେବାକୁ ପଡ଼ିବ। 2011ର ଅଛି, RR ନାହିଁ, RR କରାହବ। ଏଇଟା ଆସିଲେ ଯାହା ଫାଇନାଲ୍ କରେ, ବଢ଼ିଆ ପ୍ରାଇସ୍ରେ କରିଦେବା। ଆର ସବୁଠୁ ସବୁ ଲାଗିଯାଇଛି।
କେତେ, 1.5 ଲକ୍ଷ ତଳକୁ ଧରି ଚାଲିବ ନା କେତେ?
ହଁ।
1.5 ଲକ୍ଷ ତଳକୁ?
1.5 ଲକ୍ଷ ତଳକୁ।
ତେବେ ନେକ୍ସଟ ଗୋଟେ ଗ୍ରାଣ୍ଡ i10 ଅଛି ଆପଣଙ୍କର, ବାଲେଶ୍ୱର ନମ୍ବର। ଭାଇ, କୋଉ ଇୟର?
ଏଇଟା 2014ର, 14 ଡିସେମ୍ବରର ଅଛି। ଏଇଟା ଆସ୍ତାଟା ଅଛି। ଏଇଟା ଆପଣଙ୍କୁ ଆସିଯିବ 3 ଲକ୍ଷ 10।
3 10?
3 10।
60,000 ଡିପି?
60,000 ଡିପି।
ନେକ୍ସଟ ଆଉ ଗୋଟେ ଅଛି i10। ଇଏ ଭାଇ କୋଉ ଇୟର?
ଏଇଟା 2012, 12 ଲାଷ୍ଟର ଅଛି। ଏଇଟା ଆପଣଙ୍କୁ ଆସିଯିବ ଲକ୍ଷେ 90।
ଲକ୍ଷେ 90?
ଲକ୍ଷେ 90 ମାତ୍ର।
ନମ୍ବର ଆପଣଙ୍କ ସାମ୍ନାରେ। ଆମର ଶ୍ରୀଉଳା ମହାବୀର କଲେକ୍ସନ୍, ବୋବାଲ ବୋବାଲ କଲେକ୍ସନ୍ ଅଛି। ଆସନ୍ତୁ ଗୋଟେ ଥର ଫିଜିକାଲି ଜାଗା ଆମକୁ ଦେଖନ୍ତୁ। ଭାଇ ତ ଅଲରେଡ଼ି ଅଛନ୍ତି, ଷ୍ଟାଫ୍ ମାନେ ବି ଆଭେଲେବୁଲ୍ ରହୁଛନ୍ତି ଆପଣମାନଙ୍କ ଅପେକ୍ଷାରେ। ଭାଇ, ବାଟ ଟିକେ ଆଉ ଥରେ କହିଦେଲେ।
ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ, ପୁରା ସମ୍ ହସ୍ପିଟାଲ ପୁରା ଅପୋଜିଟ୍ରେ ରହିବ ଶିରୁଳି ମହାବୀର ମୋଟର୍ସ। ଯଦି କଟକ ସାଇଡ଼ରୁ ଆସନ୍ତି, ନଖରା ଓଭରବ୍ରିଜ୍ ଚଢ଼ିକି ଓହ୍ଲଉ ଓହ୍ଲଉ ପୁରା ବାଁ ପଟେ ପୁରା ସାଇଡ଼ରେ ରହିବ। NH ପୁରା କମ୍ୟୁନିକେସନ୍ ବଢ଼ିଆ ଅଛି।
ଭାଇ ବାଟ କହିଦେଲେ, ବାଟ ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ଲିଜ୍ କେମିତି ହେଲେ ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଶ୍ରୀଉଳି ମହାବୀର ତରଫରୁ ଜ୍ୟୋତି ମୁଣ୍ଡରୁ ନମସ୍କାର।